ପ୍ରଧାନମନ୍ତ୍ରୀଙ୍କ ଘୋଷଣା କ୍ରମେ ଆଜିଠାରୁ ସାରା ଦେଶରେ ତ୍ୱରାନ୍ୱିତ ହୋଇଛି ଟୀକାକରଣ। 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମାଗଣାରେ ଦିଆଯାଉଛି ଟିକା। ସ୍ଲଟ୍ ବୁକିଂ ସହ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ଦିଆଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଚାଲିଥିବା ଟୀକାକରଣ ସ୍ଥିତି ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ରୂପ ବଦଳାଉଛି କରୋନା। ଦ୍ୱିତୀୟ ପରେ ପୁଣି ତୃତୀୟ ଲହରକୁ ନେଇ ଦେଖାଦେଇଛି ଭୟ। ମହାମାରୀରୁ ମୁକୁଳିବାର ଏକମାତ୍ର ସୁରକ୍ଷା କବଚ ପାଲଟିଛି ଟିକା। ଏଥିପାଇଁ ସାରା ଦେଶରେ କ୍ୟାମ୍ପେନ ମୋଡ଼ରେ ଟିକାକରଣ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଦେଶବ୍ୟାପୀ ସ୍ପିଡ୍ ଅପ୍ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଗୁଜରାଟ ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟିକାକରଣ କେନ୍ଦ୍ରକୁ ବୁଲି ଦେଖିବା ସହ ସମସ୍ତେ ଟିକା ନେବାକୁ ଆଗେଇ ଆସିବାକୁ କହିଛନ୍ତି। ଏଥିସହ ଜୁଲାଇ ଏବଂ ଅଗଷ୍ଟ ମାସରେ ଟିକାକରଣକୁ ଆହୁରି ଅଧିକ ବ୍ୟାପକ କରାଯିବ ବୋଲି ଶାହା କହିଛନ୍ତି।
21 जून से, आज से पूरे देश भर में 18 और उससे ऊपर के आयु वर्ग के सभी लोगों को केंद्र सरकार की ओर से निःशुल्क टीका लगाया जाएगा। कोरोना वैक्सीनेशन और इसकी रफ्तार भी बढ़ाई जाएगी और आज योग दिन के दिन ही इसकी देश भर में शुरुआत हो रही है।
ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ସମେତ ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାର ତଦାରଖ କରିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଇ ଟିକା ନେବାକୁ ଲୋକଙ୍କୁ ଉତ୍ସାହିତ କରିଛନ୍ତି। ଦିଲ୍ଲୀ ସରୋଜିନୀ ନଗରରେ ଥିବା ଡିସ୍ପେନ୍ସରୀରେ ଟିକାକରଣ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡର ମୁକାବିଲା ପାଇଁ ସମସ୍ତେ ଟିକା ନେବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି।
देश में अभी 3 वैक्सीन की उत्पादन भी शुरू हो गया है और 2 वैक्सीन जल्द ही उसमें जुड़ जाएंगे। उनकी कैपेसिटी बढ़ाई गई है। ये सारे को मिला के भारत की जो मुहिम होगी, ये दुनिया की सबसे बड़ा मुहिम होने वाला है।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ବ୍ୟାପକ ହୋଇଛି ଟିକାକରଣ ଅଭିଯାନ। 18 ବର୍ଷରୁ ଅଧିକ ବର୍ଗର ସମସ୍ତଙ୍କୁ ଦିଆଯାଉଛି ମାଗଣା ଟିକା। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ସୋମବାର 27 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ପାଟନାରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର, ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବେଙ୍ଗାଲୁରୁରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ଟିକାକରଣ କେନ୍ଦ୍ରକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ଟିକା କେନ୍ଦ୍ରରେ ମାଗଣା ଟିକା ନେଇଛନ୍ତି ଯୁବବର୍ଗ। ଟିକା ନେବାକୁ ଯୁବବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
मई महीने में 8 करोड़ वैक्सीन पर मंथ प्रोडक्शन हो जाएगी। जून महीने में 10 करोड़ प्रोडक्शन हो जाएगा। जुलाई महीने में 17 करोड़ पर मंथ प्रोडक्शन हो जाएगा। अगस्त महीने में 19 करोड़ प्रोडक्शन हो जाएगा। सितंबर महीने में 42 करोड़ पर मंथ डोजेज होंगी और नवंबर महीने में 56 करोड़ डोजेज बनेंगी और दिसंबर महीने में 59 करोड़ पर मंथ डोजेज बनेंगी। इसको टोटल कर दिया जाए तो 257 करोड़ डोजेज बाय दिसंबर भारत के पास होगा।
18 ବର୍ଷରୁ ଅଧିକ ବର୍ଷର ସମସ୍ତ ନାଗରିକଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ଟିକା ଦେବା ନେଇ ଗତ ଜୁନ୍ 7 ତାରିଖରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପର୍ଯ୍ୟନ୍ତ ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 29 କୋଟି 35 ଲକ୍ଷ ଡୋଜ୍ ଟିକା ଦିଆସରିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।